Reporters Today, Odisha's fastest growing web news channel.
ଆଜି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କମିଟି ବୈଠକରେ ୪ଟି ନୂଆ ଶିଳ୍ପ ପ୍ରକଳ୍ପ ଅନୁମୋଦିତ ହୋଇଛି ଏବଂ ଏହି ପ୍ରକଳ୍ପଗୁଡ଼ିକ ନୀତିଗତ ଅନୁମୋଦନ ମିଳିଛି। ଏଭଳି ସୂଚନା ଦେଇଛନ୍ତି ଇପିକଲ୍ର CGM କଲ୍ୟାଣ ମହାନ୍ତି। ଏହା ମାଧ୍ୟମରେ ପ୍ରାୟ 349 କୋଟି ଟଙ୍କା ପୁଞ୍ଜିନିବେଶ ହେବ ଓଡ଼ିଶାରେ ଏବଂ 6015 ଜଣ ଲୋକ ଏହାଦ୍ୱାରା ପ୍ରତ୍ୟକ୍ଷ ନିଯୁକ୍ତି ପାଇବେ। ଏ ଶିଳ୍ପଗୁଡ଼ିକ ମୁଖ୍ୟତଃ ଫାର୍ମାସ୍ୟୁଟିକାଲ, ବୟନ ଏବଂ ଆନୁଷଙ୍ଗିକ ଶିଳ୍ପାନୁଷ୍ଠାନ। ଏହା ମଧ୍ୟରେ 177 କୋଟି ଟଙ୍କା ବ୍ୟୟରେ ବ୍ରହ୍ମପୁରଠାରେ ଏକ ଗାର୍ମେଣ୍ଟ ଉତ୍ପାଦନ ଶିଳ୍ପ ପ୍ରତିଷ୍ଠା କରାଯିବ। ଏଥିରେ 5000 ଲୋକ ନିଯୁକ୍ତି ପାଇବେ। ଏଥିପାଇଁ ରାଜ୍ୟ ସରକାର 20 ଏକର ଜମି ଯୋଗାଇ ଦେବେ। ସେହିପରି କୋଲକାତାର ଏକ ଔଷଧ ଶିଳ୍ପ କମ୍ପାନୀ କଟକର ରାମଦାସପୁରଠାରେ 56 କୋଟି ଟଙ୍କା ବ୍ୟୟରେ ଶିଳ୍ପ ପ୍ରତିଷ୍ଠା କରିବ। ସେଥିରେ 356 ଜଣ ଲୋକ ପ୍ରତ୍ୟକ୍ଷ ଭାବେ ନିଯୁକ୍ତି ପାଇବେ। ଏହା ସହ ଆଲୁମିନିୟମ କେବୁଲ କମ୍ପାନୀ 56 କୋଟି ଟଙ୍କା ବିନିଯୋଗ କରିବ ଏବଂ ଆଲୁମିନିୟମ କଣ୍ଡକ୍ଟର କମ୍ପାନୀ ପ୍ରାୟ 50 କୋଟି ଟଙ୍କା ବିନିଯୋଗ କରି 330 ଜଣଙ୍କୁ ନିଯୁକ୍ତି ସୁଯୋଗ ଯୋଗାଇଦେବ। ଏହି ଦୁଇଟି ପ୍ରକଳ୍ପକୁ ଅନୁଗୁଳ କିମ୍ବା ଝାରସୁଗୁଡ଼ାରେ ଜମି ଯୋଗାଇ ଦେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର।
Today we have the 79th SLWC meeting. ଏଥିରେ ଆମର ଫାର୍ଷ୍ଟ ପ୍ରପୋଜାଲ୍ ଆପ୍ରୁଭ୍ କରାହେଲା, that is a Kerala based garment manufacturing company. ସେଇଟା ଆମର ବ୍ରହ୍ମପୁର ପାଖରେ ଯେଉଁ ଅଛି ଟାଟା SEZ, ସେଠି 20 ଏକର ଜାଗା ଉପରେ ଗୋଟେ garment manufacturing and processing plant ଗୋଟେ କରିବ। ତ ସେଥିରେ ସେମାନେ employment potential is more than 5,000, investment is approximately 177 crore. ଏଇଟାକୁ ଆମେ ଆଉ ଇମିଡ଼ିଏଟଲି, ଯେହେତୁ ହାଇ ଏମ୍ପ୍ଲୟମେଣ୍ଟ ଅଛି ଆଉ ଅନ୍ୟାନ୍ୟ ଆଙ୍ଗଲ ସବୁ ଦେଖିଲା ପରେ କମିଟି ଇମିଡ଼ିଏଟଲି ଆପ୍ରୁଭ୍ କଲା। So it will create 5,000 employment at near to close to Berhampur. Employment potential ଅଛି 5320. ଆଉ ଗୋଟେ କୋଲକାତା ବେସ୍ କମ୍ପାନୀ ଯିଏକି IV fluid ତିଆରି କରିବ, ଇନଫୁନେକ୍ସ ହେଲ୍ଥ କେୟାର। ଆକ୍ଚୁଆଲି ତା'ର ଗୋଟେ ଟ୍ରେଡ଼ିଂ କମ୍ପାନୀ ଥିଲା, ସିଏ ବର୍ତ୍ତମାନ ନୂଆ ନୂଆ କମ୍ପାନୀ ଏଠି କରିବ, ଓଡ଼ିଶାରେ IV fluid manufacturing କରିବ। ତାର ଇନଭେଷ୍ଟମେଣ୍ଟ ଅଛି ଆରାଉଣ୍ଡ 65 କ୍ରୋର୍। ଆମର କଟକ ପାଖରେ ଗୋଟେ ଅଛି ରାମଦାସପୁର, ସେଇଠି ସେମାନେ କରିବେ ଏବଂ employment potential is 365. Next ଆମର ପ୍ରପୋଜାଲ୍ ଆପ୍ରୁଭ୍ ହେଇଥିଲା, ଦୁଇଟା ଆଲୁମିନିୟମ କଣ୍ଡକ୍ଟର ପ୍ଲାଣ୍ଟ କରିବେ। ସେମାନେ ପ୍ରପୋଜାଲ୍ ସବମିଟ୍ କରିଥିଲେ ଆମ ରୋଡ଼ ଶୋରେ, ତାକୁ ଆଜି କମିଟି କନସିଡର କଲା। ଗୋଟେ ହେଲା ସିଲଭାସା ବେସ୍ କମ୍ପାନୀ, ଆଉ ଗୋଟେ ହେଲା ରାଜସ୍ଥାନ ବେସ୍ କମ୍ପାନୀ। ତ ସେ ଦୁଇଟା କମ୍ପାନୀର ପ୍ରପୋଜାଲ୍କୁ ଡିଟେଲ୍ ଷ୍ଟଡି କଲା ପରେ କମିଟି ଆପ୍ରୁଭ୍ କଲା। ଗୋଟେ ଇନଭେଷ୍ଟମେଣ୍ଟ କରିବ 56 କ୍ରୋର୍, ଆଉ ଗୋଟେ ଇନଭେଷ୍ଟ କରିବ 50 କ୍ରୋର୍। ଆଉ ଦୁଇଟା ତାଙ୍କର ଟୋଟାଲ୍ ଏମ୍ପ୍ଲୟମେଣ୍ଟ ଦେଖିଲେ 330 ଏମ୍ପ୍ଲୟମେଣ୍ଟ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।